ସମସ୍ତଙ୍କୁ ନମସ୍କାର। ମୋର ସ୍ୱର ଠିକ ଭାବରେ ଶୁଣି ପାରୁଛନ୍ତି?
ଆଜ୍ଞା, ଶୁଭୁଛି।
ପ୍ରଭୁଙ୍କ ମହାନାମକୁ ବିଶେଷ ଧନ୍ୟବାଦ ଦିଏ ଯେ ପ୍ରଭୁ ଆଜି ମତେ ଏ ସୁନ୍ଦର ସୁଯୋଗ ଦେଇଛନ୍ତି ଆପଣମାନଙ୍କ ଗହଣରେ ଏ ଜୁମ୍ ପ୍ଲାଟଫର୍ମରେ ଏକତ୍ରିତ ହବା ପାଇଁ। ସେଥିପାଇଁ ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦବା ସହିତ ହିମ୍ ମିନିଷ୍ଟ୍ରିର କର୍ମକର୍ତ୍ତା ସମସ୍ତଙ୍କ ନିକଟରେ ମଧ୍ୟ ଧନ୍ୟବାଦ ଯେ ସେମାନେ ମତେ ସୁଯୋଗ ଦେଇଛନ୍ତି ଆଜି ପ୍ରଭୁଙ୍କ ବାକ୍ୟକୁ ଆପଣମାନଙ୍କ ନିକଟରେ ଅଂଶୀ କରିବା ପାଇଁ। ଆସନ୍ତୁ ଆଜିର ବାକ୍ୟ ମଧ୍ୟକୁ ଯିବା। ଯୋଉ ଶାସ୍ତ୍ରାଂଶ ମନୋନୀତ କରିଅଛି ତାହା ଆପଣମାନେ ପାଇବେ ଗୀତ ସଂହିତା ତାର 141 ପର୍ବ 1 ପଦରୁ 3 ପଦ। ଗୀତ ସଂହିତା 141 ପର୍ବର 1 ପଦରୁ 3 ପଦ ଏବଂ ଯାକୁବ 3 ପର୍ବ 1 ପଦରୁ 8 ପଦ। ପ୍ରଥମ ଶାସ୍ତ୍ରାଂଶଟି ଗୀତ ସଂହିତା 141 ତାର 1ରୁ 3 ପଦ। ସେଇ ସ୍ଥାନରେ ଏ ପ୍ରକାର ଲେଖାଯାଏ, ହେ ସଦାପ୍ରଭୁ, ମୁଁ ତୁମ୍ଭ ନିକଟରେ ପ୍ରାର୍ଥନା କରୁଅଛି, ମୋ ପକ୍ଷରେ ସତ୍ୱର ହୁଅ। ମୁଁ ଡାକିବା ବେଳେ ମୋ ରବରେ କର୍ଣ୍ଣ ଦିଅ। ସୁଗନ୍ଧି ଧୂପ ପରି ମୋ ପ୍ରାର୍ଥନା, ସନ୍ଧ୍ୟାକାଳୀନ ନୈବେଦ୍ୟ ପରି ମୋର କୃତାଞ୍ଜଳି ତୁମ୍ଭ ଛାମୁରେ ଉପସ୍ଥିତ ହେଉ। ହେ ସଦାପ୍ରଭୁ, ମୋ ମୁଖ ଆଗରେ ପ୍ରହରୀ ନିଯୁକ୍ତ କର, ମୋ ଓଷ୍ଠାଧରର କବାଟ ରକ୍ଷା କର। ଦ୍ୱିତୀୟ ଶାସ୍ତ୍ରାଂଶଟି ଆପଣମାନେ ପାଇବେ ଯାକୁବ ତାର 3 ଅଧ୍ୟାୟ 1 ପଦରୁ 8 ପଦ ପର୍ଯ୍ୟନ୍ତ। ସେଇ ସ୍ଥାନରେ ଏ ପ୍ରକାର ଲେଖାଯାଏ, ହେ ମୋହର ଭାଇମାନେ, ତୁମାନେ ଅନେକ ଶିକ୍ଷକ ହୁଅ ନାହିଁ। ଶିକ୍ଷକ ଯେ ଆମମାନେ, ଆମମାନେ ଯେ ଗୁରୁତ୍ୱର ଦଣ୍ଡ ପାଇବା ଏହା ଜାଣ। ଯେଣୁ ଆମମାନେ ସମସ୍ତେ ଅନେକ ବିଷୟରେ ଝୁଣ୍ଟି ପଡୁ। ଯଦି କିଏ ବାକ୍ୟରେ ଝୁଣ୍ଟି ନ ପଡେ, ତେବେ ସେ ସିଦ୍ଧ ପୁରୁଷ, ସମସ୍ତ ଶରୀରକୁ ମଧ୍ୟ ବଶରେ ରଖିବାକୁ ସମର୍ଥ। ଆମମାନେ ଘୋଡାମାନଙ୍କୁ ବଶୀଭୂତ କରିବା ନିମନ୍ତେ ସେମାନଙ୍କ ମୁଖରେ ଲଗାମ ଦେଲେ ତଦ୍ୱାରା ସେମାନଙ୍କର ସମସ୍ତ ଶରୀର ମଧ୍ୟ ବୁଲାଉଥାଉ। ଦେଖ, ଜାହାଜ ମଧ୍ୟ ଏତେ ବଡ ହୋଇ ପ୍ରଚଣ୍ଡ ପବନରେ ଚାଳିତ ହେଲେ ହେଁ ଗୋଟିଏ ଅତି କ୍ଷୁଦ୍ର ମଙ୍ଗ ଦ୍ୱାରା ମଙ୍ଗ ଧରାର ଇଚ୍ଛାନୁସାରେ ବୁଲାଇ ଦିଆଯାଏ। ସେହିପରି ଜିହ୍ୱା ମଧ୍ୟ ଗୋଟିଏ କ୍ଷୁଦ୍ର ଅଙ୍ଗ, କିନ୍ତୁ ମହାଗର୍ବର କଥା କହେ। ଦେଖ, କେତେ କ୍ଷୁଦ୍ର ଅଗ୍ନିକଣିକା ଦ୍ୱାରା କେଡେ ବଡ ଅରଣ୍ୟରେ ନିଆଁ ଲାଗିଯାଏ। ଜିହ୍ୱା ମଧ୍ୟ ଅଗ୍ନି ସ୍ୱରୂପ। ତାହା ଆମମାନଙ୍କର ଅଙ୍ଗ ସମୂହ ମଧ୍ୟରେ ସମସ୍ତ ଅଧର୍ମର ମୂଳ ଧାରା ସ୍ୱରୂପେ ଅବସ୍ଥିତ। ତାହା ସମସ୍ତ ଶରୀରକୁ ଅଶୁଚି କରେ ଓ ନିଜେ ନରକ ନଳରେ ପ୍ରଜ୍ୱଳିତ ହୋଇ ପ୍ରକୃତିର ଚକ୍ରକୁ ଜଳାଏ। କାରଣ ସମସ୍ତ ପ୍ରକାର ପଶୁ, ପକ୍ଷୀ, ସରୀସୃପ ଓ ଜଳଚର ପ୍ରାଣୀମାନଙ୍କୁ ମାନବ ଦ୍ୱାରା ବଶରେ ରଖାଯାଇପାରେ, ପୁଣି ବଶରେ ରଖାଯାଇଅଛି। କିନ୍ତୁ ଜିହ୍ୱାକୁ କେହି ବଶରେ ରଖିପାରେ ନାହିଁ। ଅନିଷ୍ଟ ସାଧନରେ ତାର ବିରାମ ନାହିଁ, ମାରାତ୍ମକ ଗରଳରେ ତାହା ପରିପୂର୍ଣ୍ଣ। ପ୍ରଭୁ ଏହି ପଠିତ ଶାସ୍ତ୍ରାଂଶ ଉପରେ ଆଶୀର୍ବାଦ କରନ୍ତୁ ଆଉ ଏହାର ଅର୍ଥ ବୁଝିବା ପାଇଁ ଆମମାନଙ୍କୁ ପବିତ୍ର ଆତ୍ମାଙ୍କର ଚାଳନା ପ୍ରଦାନ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦଉଛି ବାପା, ତୁମର ମହାପବିତ୍ର ନାମର ଧନ୍ୟବାଦ କରେ। ତୁମ ଚରଣ ତଳେ ପ୍ରଭୁ ନିଜକୁ ସମର୍ପଣ କରେ। ତୁମ ବାକ୍ୟକୁ ପ୍ରଭୁ ତୁମେ ମୋ ମୁଖ ଦ୍ଵାରା ପ୍ରକାଶ କର। ମୋର ମୁଖକୁ ତୁମେ ସ୍ପର୍ଶ କର, ପବିତ୍ର କର, ଶୁଚି କର। ମୋର ସମସ୍ତ ଅଯୋଗ୍ୟତା, ଦୁର୍ବଳତା, ପାପ ତୁମେ କ୍ଷମା କର। ଆଉ ପ୍ରଭୁ ତୁମେ ତୁମର ଲୋକମାନଙ୍କୁ ପ୍ରଭୁ କଥା କୁହ। ମତେ ତୁମର କ୍ରୁଶର ପଛରେ ଲୁଚାଅ। ତୁମେ ମୋ ଠାରେ ଅଧିଷ୍ଠାନ କର, ତୁମେ ଗୌରବ ପାଅ, ତୁମେ ମହିମା ପାଅ। ଆଉ ପ୍ରତ୍ୟେକଙ୍କ ହୃଦୟକୁ ପ୍ରଭୁ ତୁମେ ସ୍ପର୍ଶ କର। ପ୍ରତ୍ୟେକଙ୍କର ଆତ୍ମିକ କର୍ଣ୍ଣକୁ ତୁମେ ଖୋଲି ଦିଅ। ପ୍ରତ୍ୟେକଙ୍କୁ ପ୍ରଭୁ ଆଜି ନୂତନ ଭାବରେ ତୁମେ କଥା କୁହ। କିଏ କେଉଁ ଚିନ୍ତା ନେଇ ବସି ଅଛନ୍ତି ତାହା କେବଳ ତୁମେ ଜାଣିଛ। ପିତା, ତୁମେ ପ୍ରତ୍ୟେକଙ୍କର ହୃଦୟକୁ ଅନୁସନ୍ଧାନ କରିବା ପରମେଶ୍ୱର, ପ୍ରତ୍ୟେକଙ୍କର ମନ ଜାଣିବା ପରମେଶ୍ୱର। ତୁମେ ପ୍ରତ୍ୟେକଙ୍କର ଚିନ୍ତାଧାରାକୁ ଦେଖୁଅଛ। ସମସ୍ତଙ୍କର ଆବଶ୍ୟକତା ଅନୁଯାୟୀ ତୁମେ ସେମାନଙ୍କୁ ପରିତୃପ୍ତ କର। ତୁମରି ନୂତନ ସ୍ପର୍ଶ, ତୁମରି ନୂତନ ଆନନ୍ଦ, ତୁମରି ନୂତନ ପରିପୂର୍ଣ୍ଣତା ତୁମେ ଆଜି ପ୍ରତ୍ୟେକଙ୍କୁ ଦିଅ ବୋଲି ତୁମ ନିକଟରେ ନିବେଦନ କରେ। ଭୁଲ ଦୋଷ ଅଯୋଗ୍ୟତା କ୍ଷମା କର। ପ୍ରାର୍ଥନା ଶୁଣିଲ, ସେଥିପାଇଁ ଧନ୍ୟବାଦ ଦେଇ ଏଇ କ୍ଷୁଦ୍ର ନିବେଦନ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।
ଗୀତ ସଂହିତା ତାର 141 ପର୍ବଟି ଯେତେବେଳେ ମୁଁ ପଢୁଥିଲି ଆଉ ଦାଉଦଙ୍କର ଯୋଉ ପ୍ରାର୍ଥନା ବିଷୟରେ ଲେଖାଯାଇଛି, ମତେ ସେଇ ପ୍ରାର୍ଥନାଟି ତାଙ୍କର ବହୁତ ଭଲ ଲାଗେ। ଯଦି ଆମେ ପୁରା ଗୀତ ସଂହିତା ତାର 141 ପର୍ବଟି ପଢିବୁ, ଆମେ ଦେଖିବୁ ସେ ବିଭିନ୍ନ ବିଷୟ ନିମନ୍ତେ ପ୍ରଭୁଙ୍କ ନିକଟରେ ତାଙ୍କର ନିବେଦନକୁ ରଖିଛନ୍ତି। କିନ୍ତୁ ତାଙ୍କର ନିବେଦନର ସବୁଠୁ ପ୍ରଥମ ବିଷୟ ଯୋଉଟା ରହିଛି, ସେଟା ମତେ ବହୁତ ସୁନ୍ଦର ଲାଗିଲା। ତାଙ୍କର ପ୍ରାର୍ଥନାର ଯୋଉ ପ୍ରଥମ ପଏଣ୍ଟଟି ରହିଛି, ତାହା ଅତି ସୁନ୍ଦର। ମୁଁ ଯେତେବେଳେ ସେ ପ୍ରାର୍ଥନାଟି ପଢୁଥିଲି, ମତେ କେତେ ତା ହୃଦୟକୁ ସ୍ପର୍ଶ କଲା। ଆଉ ସେତେବେଳେ ମୁଁ ଚିନ୍ତା କରୁଥିଲି ଯେ ଆମମାନଙ୍କ ନିମନ୍ତେ ମଧ୍ୟ ତାହା ଆମର ଦୈନନ୍ଦିନ ପ୍ରାର୍ଥନାର ବିଷୟ ହବା ଆବଶ୍ୟକ। ଦାଉଦ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି କହୁଛନ୍ତି ଯେ ପ୍ରଭୁ, ତୁମେ ମୋର ମୁଖ ଆଗରେ ପ୍ରହରୀ ନିଯୁକ୍ତ କର ଆଉ ମୋର ଓଷ୍ଠାଧରର କବାଟ ରକ୍ଷା କର। କେତେ ସୁନ୍ଦର ପ୍ରାର୍ଥନା। ସେ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରୁଛନ୍ତି, ନିଜର ମୁଖକୁ ପ୍ରଭୁଙ୍କ ଆଗରେ ସମର୍ପଣ କରୁଛନ୍ତି। କାରଣ ଦାଉଦ ହୁଏତ ଜାଣିଥିଲେ ଯେ ସେଇ ମୁଖ ଦ୍ଵାରା ହୁଏତ ସେ ବିଭିନ୍ନ ପ୍ରକାର ପାପରେ ପଡିଯାଇ ପାରନ୍ତି ବା ସେଇ ମୁଖ ହୁଏତ ତାଙ୍କୁ ବିଭିନ୍ନ ଫାନ୍ଦରେ ପକାଇ ଦେଇପାରେ, ଯାହା ଦ୍ଵାରା ସେ ଈଶ୍ୱରଙ୍କର ବିରୁଦ୍ଧାଚରଣର କାର୍ଯ୍ୟ କରିବେ। ଆଉ ସେଥିପାଇଁ ସେ ପ୍ରଭୁଙ୍କ ନିକଟରେ ନିଜର ସେଇ ଓଷ୍ଠାଧରକୁ, ନିଜର ମୁଖକୁ ସେ ପ୍ରଭୁଙ୍କ ପାଖରେ ସମର୍ପଣ କରୁଛନ୍ତି। ସେ ଜାଣୁଛନ୍ତି ଯେ ତାଙ୍କ ମୁଖରେ ଯୋଉ ଜିହ୍ବା ଦିଆଯାଇଛି, ସେ ଜିହ୍ବା ହୁଏତ ତାଙ୍କ ନିମନ୍ତେ ଗୋଟେ ଅନିଷ୍ଟର କାରଣ ହେଇପାରେ। ଆଉ ସେଥିପାଇଁ ସେ ପ୍ରଭୁଙ୍କ ନିକଟରେ ପ୍ରଥମରୁ ହିଁ ସମର୍ପିତ ହୋଇ ସତର୍କ ଜୀବନ କାଟିବା ନିମନ୍ତେ ଇଚ୍ଛା କରୁଛନ୍ତି। ମତେ ତାହା ବହୁତ ସ୍ପର୍ଶ କଲା। ଆଉ ମୁଁ ଚିନ୍ତା କରୁଥିଲି, ପ୍ରକୃତରେ ଆମମାନଙ୍କର ଜୀବନରେ ପ୍ରଭୁ ମଧ୍ୟ ତାହା ଚାହାନ୍ତି। ପ୍ରଭୁ ଆମମାନଙ୍କର ମୁଖ ମଧ୍ୟରେ ଗୋଟିଏ ଛୋଟ ଅଙ୍ଗକୁ ରଖିଛନ୍ତି, ଗୋଟେ କ୍ଷୁଦ୍ର ଅଙ୍ଗକୁ ରୋପଣ କରିଛନ୍ତି, ଯୋଉ ଅଙ୍ଗଟି ସାଧାରଣତଃ ବାହାରକୁ ଦେଖାଯାଏ ନାହିଁ, ତା ମୁଖ ମଧ୍ୟରେ ରୋପିତ କରାଯାଇଛି। କିନ୍ତୁ ତାହା ଅତି କ୍ଷୁଦ୍ର ହେଲେ ମଧ୍ୟ ତାର କାର୍ଯ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଅତି ଘୋରତର। ଆମର ଜିହ୍ବା ବିଷୟ ଯଦି ଆମେ ଚିନ୍ତା କରିବୁ, ଆମର ଜିହ୍ବାଟି ଗୋଟିଏ ଖୁବ ନରମ ଅଙ୍ଗ, ଗୋଟେ ନରମ ମାଂସପେଶୀ, କିନ୍ତୁ ତାର କାର୍ଯ୍ୟ, ତାର ପରିଣତି, ତାର ପ୍ରଭାବ ଅତି ଶକ୍ତ ଅଟେ, ଅତି ଘୋରତର ଅଟେ, ଅତି ପ୍ରଭାବ ବିଶିଷ୍ଟ ଅଟେ। ଅନେକ ସମୟରେ ଆମେ ସେଟା ରିଅଲାଇଜ କରିପାରି ନଥାଉ, ଅନେକ ସମୟରେ ଆମେ ସେଟା ବୁଝିବା ପାଇଁ ଅକ୍ଷମ ହେଇଥାଉ। ଆଉ ସେଥିପାଇଁ ଆମ ଜୀବନରେ ଆମେ ବିଭିନ୍ନ ପ୍ରକାର ଭୁଲରେ ପଡିଯାଇଥାଉ, ବିଭିନ୍ନ ପ୍ରକାର ଅସୁବିଧାଜନକ ପରିସ୍ଥିତିରେ ଆମେ ପଡିଯାଇଥାଉ, କାରଣ ଆମେ ତାହାକୁ ଅଣଦେଖା କରିଥାଉ। ବିଶେଷ ଭାବରେ ଆମମାନେ ନାରୀମାନେ ଏଇ ପ୍ରକାର ପାପର ଶିକାର ହେଇଥାଉ ବା ଏଇ ପ୍ରକାର ଫାନ୍ଦରେ ଆମମାନେ ପଡିଯାଇଥାଉ। ଆମମାନଙ୍କର ଜିହ୍ବାକୁ ଆମମାନେ ବହୁତ ଥର ମିସୟୁଜ କରିଥାଉ, ଆଉ ଯାହା ଦ୍ଵାରା ଆମମାନଙ୍କ ଜୀବନରେ ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତିର ଆମମାନଙ୍କୁ ସାମ୍ନା କରିବାକୁ ପଡିଥାଏ। ତେବେ ଦାଉଦ କାହିଁକି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଯେ ପ୍ରଭୁ, ତୁମେ ମୋ ମୁଖ ଆଗରେ ପ୍ରହରୀ ରଖ? ହୁଏତ ଦାଉଦ ବୁଝିଥିଲେ ଯେ ଜିହ୍ବାର କାର୍ଯ୍ୟ କଣ, ଜିହ୍ବାର କାର୍ଯ୍ୟକାରୀ ଶକ୍ତି କଣ, ତାହା ହୁଏତ ଦାଉଦ ତାଙ୍କ ଜୀବନରେ ବୁଝିଥିଲେ। ଆମମାନେ ଯାକୁବ ତାର 3 ଅଧ୍ୟାୟରେ ପଢିଲୁ, ଆଉ ଆମମାନଙ୍କର ତାହା ଅତି ପରିଚିତ ଶାସ୍ତ୍ରାଂଶ ଅଟେ। ଆମମାନେ ପୂର୍ବରୁ ଅନେକ ଥର ତାହା ପାଠ କରିଅଛୁ। ତଥାପି ଆଜି ପ୍ରଭୁ ଆମମାନଙ୍କୁ ପୁନର୍ବାର ଆଉଥରେ ସତର୍କ କରିଦବା ପାଇଁ ଚାହାନ୍ତି, ଆଉ ସେଥିପାଇଁ ସେ ଆମମାନଙ୍କୁ କଥା କହିବା ପାଇଁ ଚାହାନ୍ତି। ସେଇ ଯାକୁବ ତାର 3 ଅଧ୍ୟାୟ ଯେତେବେଳେ ମୁଁ ପଢୁଥିଲି, ଆଉ ସେଇ ସ୍ଥାନରେ ଅତି ସ୍ପଷ୍ଟ ଭାବରେ ଜିହ୍ବାର ପ୍ରବୃତ୍ତି ବା ଜିହ୍ବାର କାର୍ଯ୍ୟ କଣ ତାହା ବର୍ଣ୍ଣନା କରାଯାଇଛି। ଜିହ୍ବା ଏକ କ୍ଷୁଦ୍ରାଙ୍ଗ ହେଲେ ମଧ୍ୟ ତାର ଅନେକ କିଛି କାର୍ଯ୍ୟ ରହିଛି, ଆଉ ଏଇ ଜିହ୍ବାକୁ ବଶରେ ରଖିବା ଅତି କଷ୍ଟକର। ଅନେକ ବିଷୟକୁ ଆମେ ବଶରେ ରଖିପାରୁ, କିନ୍ତୁ ଏଇ ଜିହ୍ବାକୁ ବଶରେ ରଖିବା ମନୁଷ୍ୟ ପକ୍ଷରେ ଅତି କଷ୍ଟକର, ଯାହାକି ଯାକୁବ ତାର 3 ଅଧ୍ୟାୟର 8 ପଦରେ ଲେଖାଯାଇଛି। ଆମମାନେ ଅନେକ ବିଷୟକୁ ଲଗାମ ଦେଇପାରୁ। ଏକ ଶକ୍ତିଶାଳୀ ଅଶ୍ୱ ଯିଏକି ଅତି ବେଗରେ ଯାଏ, ତାକୁ ମଧ୍ୟ ଲଗାମ ଦ୍ଵାରା ତାକୁ ବଶରେ ରଖାଯାଇପାରେ। ଗୋଟେ ବିରାଟ ବଡ ବୃହତ୍କାୟ ଜାହାଜକୁ ମଧ୍ୟ ସମୁଦ୍ର ମଧ୍ୟରେ, ତାକୁ ମଧ୍ୟ ନିୟନ୍ତ୍ରଣ କରାଯାଇପାରେ, କିନ୍ତୁ ଗୋଟେ ସାମାନ୍ୟ କ୍ଷୁଦ୍ର ଜିହ୍ବାକୁ ଲଗାମ ଦେବା ଅତି କଷ୍ଟସାଧ୍ୟ ବିଷୟ ଅଟେ, କାରଣ ତାର କାର୍ଯ୍ୟ ଅନବରତ ଚାଲିଥାଏ ଆଉ ଅନିଷ୍ଟ ସାଧନରେ ତାର ବିରାମ ନାହିଁ। ଏହା ଅନିଷ୍ଟର କାର୍ଯ୍ୟ କରିଥାଏ। ଏକ କ୍ଷୁଦ୍ର ଅଗ୍ନିକଣିକା ପରି ତାହା କାର୍ଯ୍ୟ କରିଥାଏ। ଯେପରି ଗୋଟେ କ୍ଷୁଦ୍ର ଅଗ୍ନିକଣିକା ଗୋଟେ ବୃହତ ଅରଣ୍ୟକୁ କିଛି ସମୟ ମଧ୍ୟରେ ଜାଳି ପୋଡି ଛାରଖାର କରିଦିଏ, ଠିକ ସେଇପରି ଏଇ ଛୋଟ କ୍ଷୁଦ୍ର ଜିହ୍ବାଟି ମଧ୍ୟ ଅନେକ ଭୟଙ୍କର କାର୍ଯ୍ୟ କରି ସବୁ କିଛିକୁ ଲଣ୍ଡଭଣ୍ଡ କରିଦିଏ, ନଷ୍ଟଭ୍ରଷ୍ଟ କରିଦିଏ, ସମ୍ପର୍କକୁ ଛିନ୍ନ ଭିନ୍ନ କରିଦିଏ, ସବୁ କିଛି କିଛି ନିମିଷକ ମଧ୍ୟରେ ତା ଓଲଟ ପାଲଟ କରିଦେଇଥାଏ। ଏଇ ପ୍ରକାର ଶକ୍ତିଶାଳୀ କାର୍ଯ୍ୟ ଏଇ ଜିହ୍ବା କରିପାରେ। ଆଉ ଲେଖାଯାଏ ଯେ ତାହା ମାରାତ୍ମକ ଗରଳରେ ପରିପୂର୍ଣ୍ଣ। ଏ ଜିହ୍ବା ମଧ୍ୟରେ ଏ ପ୍ରକାର ବିଷ ଭରି ରହିଛି, ଯାହାକି ଗୋଟେ ମନୁଷ୍ୟକୁ ବଞ୍ଚି ଥାଉ ଥାଉ ତାର ମନକୁ ମାରି ପକାଏ। ଏ ଜିହ୍ବାର ଏ ପ୍ରକାର ଶକ୍ତି ରହିଛି, ବିନା ରକ୍ତପାତରେ ମଧ୍ୟ ତା ମନୁଷ୍ୟକୁ ହତ୍ୟା କରିଦିଏ। ଏ ଜିଭରେ କୌଣସି ହାଡ ନାହିଁ ସତ, କିନ୍ତୁ ତାର କାର୍ଯ୍ୟ ଏତେ ଶକ୍ତ ଯେ ତା ମନୁଷ୍ୟର ହୃଦୟକୁ ଭେଦ କରି ମନୁଷ୍ୟର ହୃଦୟକୁ ଭଗ୍ନ କରିଦିଏ, ମନୁଷ୍ୟକୁ ଜୀବନ୍ତ ଥାଉ ଥାଉ ତା ମାରି ପକାଏ। ଏଇ ପ୍ରକାର ଭୟଙ୍କର କାର୍ଯ୍ୟ ସବୁ ଏ ଜିହ୍ବା କରିଥାଏ। ଆଉ ସେଥିପାଇଁ ଦାଉଦ ନମ୍ର ଭାବରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ମତେ ଏଇ ଭୟଙ୍କର ପରିସ୍ଥିତିରେ ପଡିବା ପୂର୍ବରୁ ତୁମେ ମତେ ସଚେତ କର, ମତେ ଜାଗ୍ରତ କର, ମତେ ତୁମର ନିୟନ୍ତ୍ରଣ ମଧ୍ୟରେ ରଖ, ମୋର ମୁଖ ଆଗରେ ତୁମର ପ୍ରହରୀ ତୁମେ ନିଯୁକ୍ତ କର, ଆଉ ମତେ ସେଇ ସଂଯମତା ମଧ୍ୟରେ ତୁମେ ରଖ। ତେବେ ଏଇ ସବୁ ହଉଛି ଜିହ୍ବାର ନ୍ୟାଚୁରାଲ ଇନଷ୍ଟିଙ୍କ୍ଟ, ଏଇ ସବୁ ହଉଛି ଜିହ୍ବାର କାର୍ଯ୍ୟ। କିନ୍ତୁ ପ୍ରଭୁ ଆମ ଠାରୁ ଏଇ ଜିହ୍ବା ଦ୍ଵାରା କଣ ଚାହାନ୍ତି, ବାଇବଲ ଆମକୁ କଣ କୁହେ, ତାହା ଆମେ ଦେଖିବା। ଜିହ୍ବାର ତ କାର୍ଯ୍ୟ ବିଷୟରେ ସୁନ୍ଦର ଭାବରେ ଯାକୁବ ପୁସ୍ତକରେ ବର୍ଣ୍ଣନା କରାଗଲା। ଆଉ ଏଇ ସବୁ କାର୍ଯ୍ୟ ଦ୍ଵାରା, ଏଇ ସବୁ ମାଧ୍ୟମ ଦେଇ ଶୈତାନ ଆମମାନଙ୍କ ଜୀବନରେ ନିଶ୍ଚୟ କାର୍ଯ୍ୟ କରିବାକୁ ଚେଷ୍ଟା କରେ। ସବୁବେଳେ ସେ ଚେଷ୍ଟା କରିବ ଆମମାନଙ୍କୁ ବିଭିନ୍ନ ପ୍ରକାରେ ତଳେ ପକେଇବା ପାଇଁ। ଏଇ ଜିହ୍ବାକୁ ସେ ଅସ୍ତ୍ର ରୂପେ ନିଶ୍ଚୟ ସେ ବ୍ୟବହାର କରିବ। କିନ୍ତୁ ପ୍ରଭୁ ଆମମାନଙ୍କ ଠାରୁ ଏଇ ଜିହ୍ବା ଦ୍ଵାରା କଣ ଚାହାନ୍ତି, ତାହା ଆମେ ଟିକେ ଦେଖିବା। କଲସୀୟ ତାର 4 ପର୍ବର 6 ପଦ ଯଦି ଆମେ ପଢିବୁ, ତା ଆମମାନଙ୍କର ମୁଖସ୍ଥ ପଦ ଅଟେ। ଆଉ ସେଇ ସ୍ଥାନରେ ଏ ପ୍ରକାର ଲେଖାଯାଉଛି ଯେ ଆମମାନଙ୍କର ମୁଖର ବାକ୍ୟ ଯେପରି ସର୍ବଦା ମନୋହର ଓ ଲବଣରେ ସ୍ୱାଦଯୁକ୍ତ ହେବ, ଯେପରି କାହାକୁ କିପରି ଉତ୍ତର ଦବାକୁ ହୁଏ ତାହା ଆମେ ଜାଣିପାରିବୁ। ପ୍ରଭୁ ଚାହାନ୍ତି ଯେ ଆମର ଜିହ୍ବା ଯେତେ ଖତରନାକ କାର୍ଯ୍ୟ କଲେ ମଧ୍ୟ, ଏଇ ଜିହ୍ବାରେ ଯେତେ ବିଷ ଭରି ରହିଥିଲେ ମଧ୍ୟ, ପ୍ରଭୁ ଚାହାନ୍ତି ଯେ ଆମ ମୁଖରୁ ସର୍ବଦା ଉତ୍ତମ ଏବଂ ମନୋହର ବାକ୍ୟ ନିର୍ଗତ ହେବ। ଜଣେ ଯେତେବେଳେ ଆମର ମୁଖର କଥାକୁ ଶୁଣିବ, ସେତେବେଳେ ତାହା ତାକୁ ଲବଣର ସ୍ୱାଦ ପରି ଯେପରି ମନ ହବ, ସେଇ ପ୍ରକାର ସୁନ୍ଦର ବାକ୍ୟ, ମଧୁର ବାକ୍ୟ ଆମମାନଙ୍କର ମୁଖରୁ କହିବା ପାଇଁ ପ୍ରଭୁ ଚାହାନ୍ତି। ଏହା ହଉଛି ପ୍ରଭୁଙ୍କର ଇଚ୍ଛା, ଏହା ହଉଛି ପ୍ରଭୁଙ୍କର ଏକ୍ସପେକ୍ଟେସନ ଆମଠାରୁ ଯେ ଆମମାନଙ୍କର କଥାବାର୍ତ୍ତା ସ୍ୱାଦଯୁକ୍ତ ହେବା ଦରକାର। ଆଉ ଆମମାନେ କାହାକୁ କେଉଁ କଥା କହିବା ଦରକାର, କି ପ୍ରକାର କହିବା ଦରକାର, ତାହା ଯେପରି ଆମେ ଜାଣିପାରିବୁ। ଦ୍ୱିତୀୟରେ ଏଫିସୀ ତାର 4 ପର୍ବର 29 ପଦ ଯଦି ଆମେ ପଢିବୁ, ସେଇ ସ୍ଥାନରେ ଏ ପ୍ରକାର ଲେଖାଯାଏ, ଆମମାନଙ୍କ ମୁଖରୁ ଯେପରି ନିଷ୍ଠାଜନକ ବାକ୍ୟ ନିର୍ଗତ ହୁଏ, ଯାହା ଶ୍ରୋତାମାନଙ୍କ ପକ୍ଷରେ ହିତଜନକ ହୁଏ, ଆଉ ମୁଖରୁ ଯେପରି କୌଣସି କୁବାକ୍ୟ ନିର୍ଗତ ନ ହୁଏ। ଶୈତାନ ଚାହିଁବ ଆମମାନଙ୍କ ମୁଖରୁ ଅସାର କଥା ନିର୍ଗତ ହଉ, କୁତ୍ସିତ କଥା ନିର୍ଗତ ହଉ, ତା ଅନ୍ୟମାନଙ୍କ ପକ୍ଷରେ ହିତଜନକ ନ ହେଉ, ତା ଅନ୍ୟମାନଙ୍କୁ ଆଘାତ ଦଉ, ତା ଅନ୍ୟମାନଙ୍କୁ ଭାଙ୍ଗି ପକଉ, ତା ଅନ୍ୟମାନଙ୍କୁ ବିଦୀର୍ଣ୍ଣ କରିଦଉ। ଏହା ଶୈତାନ ନିଶ୍ଚିତ ଚାହିଁବ। କିନ୍ତୁ ପ୍ରଭୁ ଆମମାନଙ୍କ ଠାରୁ କଣ ଆଶା ରଖନ୍ତି? ପ୍ରଭୁ ଆଶା ରଖନ୍ତି ଯେ ସେ ଯୋଉ ଜିହ୍ବା ଆମମାନଙ୍କ ଶରୀରରେ ଦେଇଅଛନ୍ତି, ସେଇ ଜିହ୍ବା ଦ୍ଵାରା ଆମମାନଙ୍କ ମୁଖରୁ ଯେପରି ନିଷ୍ଠାଜନକ ବାକ୍ୟ ନିର୍ଗତ ହୁଏ, ଯାହା ଅନ୍ୟମାନଙ୍କର ନିଷ୍ଠାକୁ ଜନ୍ମେଇବ, ଅନ୍ୟମାନଙ୍କୁ ଉତ୍ସାହିତ କରିବ, ନିରୁତ୍ସାହିତ କରିବନି। ଆମମାନଙ୍କର ଜିହ୍ୱାରେ ସେ କ୍ଷମତା ଅଛି, ଆମମାନେ ଜଣକୁ ଗଢି ତୋଳି ପାରିବା ବା ଜଣକୁ ମାରିପାରିବା। ଥରେ ଗୋଟେ ପୁଅଟି ତାର ପରୀକ୍ଷାରେ ଏତେ ଭଲ ରେଜଲ୍ଟ କରିପାରିଲା ନାହିଁ। ତାର ବାପା ମା ଆଶା କରୁଥିଲେ ଯେ ସେ ନିଶ୍ଚୟ ରାଙ୍କ ରଖିବ, କିନ୍ତୁ ପିଲାଟି ଫର୍ଷ୍ଟ, ସେକେଣ୍ଡ, ଥାର୍ଡ ରାଙ୍କ ଭିତରେ ରହିପାରିଲା ନାହିଁ। ଆଉ ବାପା ମା ତାକୁ ଏତେ ନିରାଶଜନକ କଥା ଶୁଣେଇଲେ, ଏତେ ତାକୁ ନିରୁତ୍ସାହିତ କଲେ, ଶେଷରେ ସେ ପିଲାଟି ଆଉ ସେ ନିରୁତ୍ସାହଜନକ କଥା ସବୁ ସହ୍ୟ କରି ନ ପାରି ସେ ଆତ୍ମହତ୍ୟା କଲା। ସେ ଡିପ୍ରେସନ ମଧ୍ୟକୁ ଚାଲିଗଲା ଆଉ ତାର ଇମୋସନକୁ କଣ୍ଟ୍ରୋଲ କରିପାରିଲା ନାହିଁ। ଆଉ ଶେଷରେ ସେ କଣ କଲା? ଆତ୍ମହତ୍ୟା କଲା। ଦେଖନ୍ତୁ, ଗୋଟେ ମୁଖର ବାକ୍ୟର ଶକ୍ତି, ଜିହ୍ୱାର ଶକ୍ତି ଗୋଟେ ପିଲାଟିକୁ ମୃତ୍ୟୁବରଣ କରିବା ପାଇଁ ବାଧ୍ୟ କରିଦେଲା। ଆପଣମାନେ ସମସ୍ତେ ହୁଏତ ଆଗରୁ ଅନେକ ଥର ଶୁଣିଥିବେ, କିନ୍ତୁ ମୁଁ ପୁନର୍ବାର କହିବା ପାଇଁ ଚାହେଁ, ଥୋମସ ଆଲଭା ଏଡିସନ, ଯିଏକି ଜଣେ ବିଶିଷ୍ଟ ବୈଜ୍ଞାନିକ ଥିଲେ, ତାଙ୍କ ଜୀବନରେ ଏ ପ୍ରକାର ଘଟଣା ଘଟିଥିଲା ଯାହାକି ତାଙ୍କର ଜୀବନକୁ ବଦଳେଇ ଦେଇ ପାରିଥିଲା। ଯେତେବେଳେ ସେ ଜଣେ ଛାତ୍ର ଥିଲେ, ସେ ଉତ୍ତମ ଭାବରେ ପାଠ ପଢି ପାରୁନଥିଲେ, ତାଙ୍କର ସେତିକି ବୁଦ୍ଧି ବା ଜ୍ଞାନ ନଥିଲା, ଆଉ ସେ ଉତ୍ତମ ଭାବରେ ଅଧ୍ୟୟନ କରିପାରୁନଥିଲେ ବୋଲି ତାଙ୍କର ଶିକ୍ଷୟିତ୍ରୀ ତାଙ୍କୁ କହିଲେ ଯେ ତୁ ଆଉ ଆସନ୍ତା କାଲିଠୁ ସ୍କୁଲ ଆସିବା ଦରକାର ନାହିଁ। ଆଉ ଥୋମସ ଆଲଭା ଏଡିସନ ସେ ଘରକୁ ଫେରିଗଲେ ଆଉ ତାଙ୍କ ହାତରେ ତାଙ୍କ ଶିକ୍ଷୟିତ୍ରୀ ଗୋଟେ ଚିଠି ଦେଇଥିଲେ ଆଉ କହିଥିଲେ, ଏଇଟା ତୋର ମାଙ୍କୁ ଦେଇଦବୁ। ଆଲଭା ଏଡିସନ ଘରକୁ ଆସି ତାଙ୍କ ମାଙ୍କ ହାତରେ ଆଉ ସେ ଚିଠିଟି ଦେଇଦେଲେ। ଆଉ ଯେତେବେଳେ ତାଙ୍କର ମା ଚିଠିଟି ପଢିଲେ, ସେ ବହୁତ ଦୁଃଖୀ ଥିଲେ। ଆଉ ଥୋମସ ଆଲଭା ସେତେବେଳେ ତାଙ୍କ ମାଙ୍କୁ ପଚାରିଲେ, ମା, ଶିକ୍ଷୟିତ୍ରୀ କଣ ଲେଖିଛନ୍ତି ଚିଠିରେ? ଆଉ ତାଙ୍କ ମା ଯେତେବେଳେ ଚିଠିଟି ତାଙ୍କ ସାମ୍ନାରେ ପଢିଲେ, ଥୋମସ ଆଲଭା ଏଡିସନ ଆଶ୍ଚର୍ଯ୍ୟ ହେଇଗଲେ। ତାଙ୍କ ମା ତାଙ୍କୁ ପଢି ଶୁଣେଇଲେ ଯେ ପୁଅ, ତୋ ପାଖରେ ଏତେ ବୁଦ୍ଧି, ଏତେ କ୍ଷମତା ଅଛି, ସେଥିପାଇଁ ତୋର ଶିକ୍ଷୟିତ୍ରୀ ମତେ କହିଛନ୍ତି ଯେ ଆସନ୍ତା କାଲି ଠାରୁ ତତେ ଆଉ ସ୍କୁଲକୁ ପଠେଇବାନି, ମୁଁ ନିଜେ ତତେ ଘରେ ପାଠ ପଢେଇବି, କାରଣ ତୋ ଭିତରେ ସେତିକି କ୍ଷମତା ଅଛି, ତୁ ମୋ ପାଖରେ ପଢିଲେ ତୁ ବହୁତ ଭଲ କରିପାରିବୁ, ତୁ ଗୋଟେ ବହୁତ ଭଲ ଷ୍ଟୁଡେଣ୍ଟ ହେଇପାରିବୁ। ଆଉ ଯେତେବେଳେ ଥୋମସ ଆଲଭା ଏଡିସନ ଏଇ କଥାଟି ଶୁଣିଲେ, ସେତେବେଳେ ତାଙ୍କ ମନରେ ଗୋଟେ ନୂତନ ଆଶା, ଗୋଟେ ଉତ୍ସାହ ଭରିଲା। ଆଉ ସେ କଣ କଲେ? ନିଜ ଉପରେ ଟ୍ରଷ୍ଟ କଲେ, ତାଙ୍କର କନଫିଡେନ୍ସ ବଢିଲା। ଆଉ ସେ ପ୍ରତିଦିନ ଅତି ବିଶ୍ୱସ୍ତ ସହକାରେ ତାଙ୍କ ମାଙ୍କ ପାଖରେ ସେ ପ୍ରତିଦିନ ପାଠ ପଢିବାକୁ ଆରମ୍ଭ କଲେ। ଆଉ ଧୀରେ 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 ସେ ବୟସରେ ବଡ ହବା ସଙ୍ଗେ ତାଙ୍କର ବୁଦ୍ଧିର ବିକାଶ ଘଟିଲା। ଆଉ ଏ ପ୍ରକାର ତାଙ୍କ ଲାଇଫରେ ଗୋଟେ ମୋଡ ଆସିଲା, ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଲା, ଯାହା ଫଳରେ ସେ ଗୋଟେ ବିଶିଷ୍ଟ ବ୍ୟକ୍ତିରେ ପରିଣତ ହେଲେ ଆଉ ସମସ୍ତଙ୍କର ନଜରରେ ସେ ପଡିଲେ। ଆଉ ଆମମାନଙ୍କ ନିମନ୍ତେ ସେ ଗୋଟେ ଏତେ ସୁନ୍ଦର ବିଷୟ ସେ ଦାନ କରି ଯାଇଛନ୍ତି, ଆଉ ଆଜି ବି ଆମେ ତାଙ୍କୁ ମନେ ରଖିଛୁ। ଦେଖନ୍ତୁ ମୁଖର ବାକ୍ୟ। ଗୋଟେ ଉଦାହରଣ ଆମେ ଦେଖିଲୁ, ପିତାମାତାଙ୍କର ନିରୁତ୍ସାହଜନକ କଟୁକ୍ତି ପିଲାଟିକୁ ମୃତ୍ୟୁବରଣ କରାଇବାକୁ ବାଧ୍ୟ କଲା। ଆଉ ଅପର ପକ୍ଷରେ ଦେଖୁଛୁ ମାଙ୍କର ଉତ୍ସାହଜନକ ବାକ୍ୟ, ଯାହାକି ଶିକ୍ଷୟିତ୍ରୀ ଲେଖିନଥିଲେ, ମା ମିଛ କଥା କହିଥିଲେ ସେଦିନ, କିନ୍ତୁ ତାଙ୍କର ସେଇ ପଜିଟିଭ କଥା ଗୁଡିକ, ତାଙ୍କର ସେଇ ଉତ୍ସାହପୂର୍ଣ୍ଣ କଥା ଗୁଡିକ ପିଲାଟିର ହୃଦୟରେ ନୂତନ ଆଶା ସଞ୍ଚାର କଲା ଆଉ ପିଲାଟିର ମନରେ କନଫିଡେନ୍ସ ବଢାଇଲା, ନିଜ ଉପରେ ସେ ଭରସା କଲା ଆଉ ବିଶ୍ୱସ୍ତ ଭାବରେ ପଢିଲା ଆଉ ତା ଜୀବନରେ ସେ ଗୋଟେ ବଡ ମଣିଷ ହୋଇପାରିଲା। ଆମମାନଙ୍କର ଜିହ୍ୱାରେ ସେଇ କ୍ଷମତା ରହିଛି। ମରଣ ଏବଂ ଜୀବନ ଜିହ୍ୱାର ଅଧୀନ ବୋଲି ବାକ୍ୟ କୁହେ। ତେଣୁ ପ୍ରଭୁ ଚାହାନ୍ତି ଯେ ଆମମାନଙ୍କର ମୁଖର ବାକ୍ୟ ଅନ୍ୟ ଜଣଙ୍କ ନିମନ୍ତେ ନିଷ୍ଠା ଜନ୍ମ, ଅନ୍ୟ ଜଣକୁ ଭାଙ୍ଗି ନ ଦେଉ, କିନ୍ତୁ ଅନ୍ୟ ଜଣଙ୍କ ଜୀବନକୁ ସୁନ୍ଦର କରି ଗଢି ଦଉ। ଯାହା ଅନ୍ୟମାନଙ୍କ ନିମନ୍ତେ ଉପଯୁକ୍ତ ଅଟେ, ତାହା ହିଁ ଆମେ କହିବା ଦରକାର। ଯାହା ଅନ୍ୟମାନଙ୍କ ନିମନ୍ତେ ଲାଭଜନକ ଅଟେ, ତାହା ହିଁ ଆମମାନେ କହି ସେମାନଙ୍କୁ ଗଢି ତୋଳିବା ଦରକାର। କିନ୍ତୁ ଆମମାନେ କଣ କରିଥାଉ? ସାଧାରଣତଃ ଆମମାନଙ୍କ ମୁଖକୁ ଯେଉଁ ବାକ୍ୟ ଆସିଥାଏ, ତାହା ହିଁ ଆମମାନେ କହିଦେଇଥାଉ। ତା ହୁଏତ ପରବର୍ତ୍ତୀ ସମୟରେ ଅନେକ ଦୁଃଖର କାରଣ ହୋଇଥାଏ, ତାହା ପରେ ଆମମାନେ ବୁଝିଥାଉ। ତେଣୁ ଆମମାନେ ଅତି ସଜାଗ ଜୀବନ କାଟିବା ଦରକାର। ପ୍ରଭୁ ଆମମାନଙ୍କ ଠାରୁ ଯାହା ଆଶା କରନ୍ତି, ଆମମାନେ ତାହା ହିଁ କରିବା ଦରକାର। ତାପରେ ଆମମାନେ ଦେଖିବା ଏଫିସି ତାର 5 ପର୍ବର 4 ପଦ, ସେଇ ସ୍ଥାନରେ ମଧ୍ୟ ଲେଖାଯାଉଛି, କୁତ୍ସିତ ବ୍ୟବହାର ବା ଅସାର କଥା ବା ହାସ୍ୟ ପରିହାସ ତୁମମାନଙ୍କ ମଧ୍ୟରେ ନ ହେଉ, ବରଂ ଧନ୍ୟବାଦ ଦିଆଯାଉ। ପ୍ରଭୁ ଚାହାନ୍ତି ଆମର ଏଇ ଜିହ୍ବା ଦ୍ଵାରା ଆମେ ଯେପରି ତାଙ୍କର ଧନ୍ୟବାଦ ଦବା, କାରଣ ସେ ଆମମାନଙ୍କୁ ଯୋଉ ଜିହ୍ବା ଦେଇଛନ୍ତି, ସେ ଜିହ୍ବା ସାହାଯ୍ୟରେ ହିଁ ଆମମାନେ ପରସ୍ପର ସହିତ ଆମର ଭାବର ଆଦାନ ପ୍ରଦାନ କରୁଛୁ, ଆମମାନେ କଥାବାର୍ତ୍ତା କରିପାରୁଛୁ। ଯଦି ଆମର ଜିହ୍ବା ନଥାନ୍ତା, ଆମମାନେ କାହା ସହିତ କଥାବାର୍ତ୍ତା କରିପାରିନଥାନ୍ତୁ। ଆମର ଭାବନାକୁ ଆମମାନେ ଭାଷାରେ ଆମମାନେ ତାକୁ ଏକ୍ସପ୍ରେସ କରିପାରିନଥାନ୍ତୁ। ଆଉ ପ୍ରଭୁ ଚାହାନ୍ତି ଯେ ଏଇ ମୁଖରେ ଆମମାନେ ଅଯଥା ହାସ୍ୟ ପରିହାସ, କୁତ୍ସିତ କଥା ଏସବୁ ନ କରି ଆମମାନେ ଏଇ ମୁଖରେ ଯେପରି ତାଙ୍କୁ ଧନ୍ୟବାଦ ଦଉ, ଯିଏ ଆମର ସୃଷ୍ଟିକର୍ତ୍ତା, ଯିଏ ଆମମାନଙ୍କୁ ସୃଷ୍ଟି କରିଛନ୍ତି କେବଳ ତାଙ୍କର ପ୍ରଶଂସାକୁ ବର୍ଣ୍ଣନା କରିବା ନିମନ୍ତେ, ତାଙ୍କ ନିକଟରେ ଯେପରି ଆମେ ଧନ୍ୟବାଦର ବଳି ଉତ୍ସର୍ଗ କରିବୁ, ସେଇଟା ସେ ଚାହାନ୍ତି। ସେଇ ସମାନ ବିଷୟ ଏବ୍ରୀ ତାର 13 ପର୍ବର 15 ପଦରେ ମଧ୍ୟ ଲେଖାଯାଏ ଯେ ଆମମାନେ ଆମର ଏଇ ଓଷ୍ଠାଧର ଦ୍ଵାରା ତାଙ୍କର ନାମ ସ୍ୱୀକାରକାରୀ ସେଇ ବଳିକୁ ଆମମାନେ ଉତ୍ସର୍ଗ କରୁ। ଏଇ ଓଷ୍ଠାଧର ଦ୍ଵାରା ଆମମାନେ ଯେପରି ପ୍ରଶଂସା ରୂପ ବଳିକୁ ଉତ୍ସର୍ଗ କରୁ, କାରଣ ସେଇ ଗୋଟିଏ ବଳି ସେ ଆମମାନଙ୍କ ଠାରୁ ଚାହାନ୍ତି, ଯେପରି ନିରନ୍ତର ଏଇ ମୁଖ ଦ୍ଵାରା ଆମମାନେ ତାଙ୍କୁ ଧନ୍ୟବାଦ ଦେବୁ, ଏଇ ମୁଖରେ ଆମମାନେ ତାଙ୍କୁ ପ୍ରଶଂସା କରିବୁ, ତାହା ସେ ଇଚ୍ଛା କରନ୍ତି। ସେଥିପାଇଁ ଏହା ହଉଛି ପ୍ରଭୁଙ୍କର ଇଚ୍ଛା ଆମମାନଙ୍କ ଜୀବନ ନିମନ୍ତେ। ଆମମାନେ କେବେ ତାହା ଚିନ୍ତା କରିଛୁ କି? ଆଉ ଶୈତାନ ସବୁବେଳେ ଚେଷ୍ଟା କରିବ ଈଶ୍ୱରଙ୍କର ଇଚ୍ଛାକୁ ଆମମାନଙ୍କ ଜୀବନରେ ସଫଳ ନ କରିବା ପାଇଁ। ସେ ସବୁବେଳେ ଲାଗି ରହିବ ଆମମାନଙ୍କୁ ପଛକୁ ଟାଣିବା ପାଇଁ। ଆମମାନେ ଯେପରି ସଫଳ ହବୁନି ଈଶ୍ୱରଙ୍କର ଇଚ୍ଛା ପୂର୍ଣ୍ଣ କରିବାରେ, ତାହା ସେ ଚେଷ୍ଟା କରିବ। କିନ୍ତୁ ଆମମାନଙ୍କୁ ଶୈତାନକୁ ପରାଜିତ କରି ଆଗକୁ ବଢିବାର ଅଛି। ଶୈତାନର ବାଧାକୁ ଏଡାଇ ଆମକୁ ଆଗକୁ ବଢିବାର ଅଛି, କାରଣ ଆମମାନଙ୍କୁ ଆମ ଜୀବନରେ ଈଶ୍ୱରଙ୍କର ଇଚ୍ଛାକୁ ସାଧନ କରିବାର ରହିଛି, ତାହା ଆମେ ଜାଣିବା ଦରକାର। ତେବେ କି ପ୍ରକାର ଭାବରେ ଆମେ ଆମର ଜିହ୍ବାକୁ ଆମ ବଶରେ ରଖିପାରିବା? କି ପ୍ରକାର ଭାବରେ ଆମେ ଈଶ୍ୱରଙ୍କର ଇଚ୍ଛାକୁ ଆମ ଜୀବନରେ ସଫଳ କରିପାରିବା, ତାହା ଆମେ ଟିକେ ଚିନ୍ତା କରିବା। ଯାହା ପ୍ରଭୁ ଆମ ଠାରୁ ଆଶା କରନ୍ତି, ଯାହା ପ୍ରଭୁ ଆମ ଠାରୁ ଅପେକ୍ଷା କରନ୍ତି, ଯେଉଁ ଉଦ୍ଦେଶ୍ୟରେ ସେ ଆମ ଜୀବନରେ ଏଇ ଜିହ୍ବାକୁ ଏକ କ୍ଷୁଦ୍ରାଙ୍ଗ ଭାବରେ ଆମ ଶରୀରରେ ରୋପଣ କରିଛନ୍ତି, ତାହାକୁ ଆମେ କିପରି ସଫଳ କରିପାରିବା? ପ୍ରଥମ ବିଷୟ ହଉଛି ପ୍ରାର୍ଥନା ପୂର୍ବକ ଆମେ ନିଜକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା ଏବଂ ପବିତ୍ର ଆତ୍ମାଙ୍କର ସାହାଯ୍ୟକୁ ସଦା ସର୍ବଦା ଲୋଡ଼ିବା। ଆମମାନେ ଭଲ ଭାବରେ ଜାଣୁ ଯେ ପ୍ରଭୁ ଯୀଶୁ ଯେତେବେଳେ ସ୍ୱର୍ଗକୁ ଆଉ ସେ ସ୍ୱର୍ଗାରୋହଣ କଲେ, ସେତେବେଳେ ସେ ତାଙ୍କର ଆତ୍ମାଙ୍କୁ ପଠେଇଲେ, ପବିତ୍ର ଆତ୍ମାଙ୍କୁ ଏଇ ଜଗତକୁ ପଠେଇଲେ ସାହାଯ୍ୟକାରୀ ରୂପେ। ଯୋଉ ସାହାଯ୍ୟକାରୀ ପବିତ୍ର ଆତ୍ମା ସଦା ସର୍ବଦା ଆମମାନଙ୍କ ସହିତ ରହିବେ ଆଉ ଆମମାନଙ୍କ ଦୁର୍ବଳତାରେ ଆମମାନଙ୍କୁ ସାହାଯ୍ୟ କରିବେ, ଆମମାନଙ୍କୁ ପାପ ବିଷୟରେ ବୋଧ ଦେବେ, ଆମମାନଙ୍କୁ ସବୁ ବିଷୟରେ ସାହାଯ୍ୟ କରିବେ। ଯୋଉଟା ଆମେ କରିପାରିବୁନି, ସେ ଆମମାନଙ୍କର ବନ୍ଧୁ ଭାବରେ, ଆମର ସାହାଯ୍ୟକାରୀ ଭାବରେ ଆମମାନଙ୍କୁ ସାହାଯ୍ୟ କରିବେ। ତେଣୁ ସେ କିପରି କାର୍ଯ୍ୟ କରିବେ? ଯେତେବେଳେ ଆମେ ତାଙ୍କୁ ଅନୁମତି ଦବା, ଯେତେବେଳେ ଆମେ ତାଙ୍କୁ ପରମିଶନ ଦବା, ଆମେ ତାଙ୍କୁ ଆଲାଉ କରିବା, ଆମେ ତାଙ୍କୁ ଇନଭାଇଟ କରିବା ଆମ ଲାଇଫରେ, ତେବେ ଯାଇ ସେ କାର୍ଯ୍ୟ କରିବେ। ଯଦି ଆମେ ତାଙ୍କୁ ପ୍ରତିରୋଧ କରିବା, ଯଦି ଆମେ ତାଙ୍କୁ ଆମ ଜୀବନରେ କାର୍ଯ୍ୟ କରିବାକୁ ଆଉ ସୁଯୋଗର ଦ୍ୱାର ଖୋଲିବାନି, ତେବେ ସେ ଆମମାନଙ୍କ ଜୀବନରେ କାର୍ଯ୍ୟ କରିପାରିବେନି। ସେ ତାଙ୍କର ରବକୁ ଆମେ ଯଦି ଶୁଣିବା ପାଇଁ ଇଚ୍ଛା କରିବାନି, ତେବେ ଆମେ ତାଙ୍କ ରବ ମଧ୍ୟ ଶୁଣି ପାରିବାନି। ତେଣୁ ପ୍ରଥମ ବିଷୟ ହଉଛି ଆମେ ନିଜକୁ ନମ୍ର ସହକାରେ ଈଶ୍ୱରଙ୍କ ନିକଟରେ ସମର୍ପଣ କରି ପବିତ୍ର ଆତ୍ମାଙ୍କର ସାହାଯ୍ୟକୁ ସମ୍ପୂର୍ଣ୍ଣ ରୂପେ ଲୋଡିବା। ପ୍ରତିଦିନ ପ୍ରତି ମୁହୂର୍ତ୍ତର ଯାତ୍ରା ପଥରେ ଆମମାନଙ୍କ ଜୀବନରେ ପବିତ୍ର ଆତ୍ମାଙ୍କର ସାହାଯ୍ୟ ନିତାନ୍ତ ଆବଶ୍ୟକ। ଏଇ ଜିହ୍ବାର କାର୍ଯ୍ୟକାରୀ ଶକ୍ତି ଅନେକ ପ୍ରଭାବଶାଳୀ ଅଟେ, କିନ୍ତୁ ତା ଉପରେ ଜୟ ପାଇବା ପାଇଁ ଆମକୁ ପବିତ୍ର ଆତ୍ମା ଶକ୍ତି ଦେବେ, ପବିତ୍ର ଆତ୍ମା ସାହାଯ୍ୟ କରିବେ, ପବିତ୍ର ଆତ୍ମା ଆମକୁ ଗାଇଡ କରିବେ। କେତେବେଳେ କଣ କହିବା ଦରକାର, କେତେବେଳେ କଣ ନ କହିବା ଦରକାର, ତାହା ସେ ଆମମାନଙ୍କୁ ଆଉ ଜଣେଇବେ, ତାଙ୍କର ସ୍ୱର ଶୁଣେଇବେ, ଆଉ ସେ ଆମମାନଙ୍କୁ ସେଇ ଅନୁସାରେ ଚାଳିତ କରିବେ, ସେଇ ଅନୁସାରେ ସେ ଆମକୁ ସଂଯତ କରିବେ, ସେଇ ଅନୁସାରେ ସେ ଆମକୁ ଗାଇଡ କରିବେ, ଶକ୍ତି ଦେବେ, ସାହାଯ୍ୟ କରିବେ। ତେଣୁ ଆମମାନଙ୍କୁ ପ୍ରଥମରେ ତାଙ୍କୁ ଆମ ଜୀବନରେ ଆଲାଉ କରିବା ଦରକାର, ଯେପରି ସେ ତାଙ୍କର କାର୍ଯ୍ୟ ଆମ ଜୀବନରେ କରିପାରିବେ। ଆମେ ନିଜେ ନିଜ ଚେଷ୍ଟାରେ ହୁଏତ କରିପାରିବୁ ନାହିଁ। ଆମ ନିଜ ବଳ ଉପରେ ଯଦି ଆମେ ନିର୍ଭର କରିବୁ, ନିଜ ବୁଦ୍ଧି ଉପରେ ଯଦି ନିର୍ଭର କରିବୁ, ତାହେଲେ ଆମେ ବିଫଳ ହବୁ।
କିନ୍ତୁ ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ପବିତ୍ର ଆତ୍ମାଙ୍କ ଉପରେ ନିର୍ଭର କରି ତାଙ୍କୁ ଆମ ଜୀବନରେ କାର୍ଯ୍ୟ କରିବା ପାଇଁ ଅନୁମତି ଦେବୁ, ତାହେଲେ ନିଶ୍ଚୟ ଆମେ ସଫଳ ହେଇପାରିବୁ, ନିଶ୍ଚୟ ଆମେ ସକ୍ସେସଫୁଲ ହେଇପାରିବୁ। ତେଣୁ ପ୍ରଥମ ହଉଛି ପବିତ୍ର ଆତ୍ମାଙ୍କର ସାହାଯ୍ୟ ଲୋଡିବା। ଦ୍ୱିତୀୟ ବିଷୟ ହଉଛି ଆମମାନଙ୍କୁ ଶୁଣିବାରେ ତତ୍ପର ହବାକୁ ପଡିବ ଏବଂ କଥା କହିବାରେ ଧୀର ହବାକୁ ପଡିବ। ତେବେ ଯାଇ ଆମ ଜିହ୍ବାକୁ ଆମେ ବଶରେ ରଖିପାରିବା, ଯାହାକି ଯାକୁବ ତାର 1 ପର୍ବର 19 ପଦରେ ଲେଖାଯାଏ। ଯାକୁବ ତାର 1 ପର୍ବର 19 ପଦରେ ସୁନ୍ଦର ଭାବରେ ଲେଖାଯାଇଛି ଯେ ତୁମେ ଶୁଣିବାରେ ତତ୍ପର ହୁଅ, କଥା କହିବାରେ ଧୀର ହୁଅ। ଆଉ ସେଥିପାଇଁ ବୋଧେ ଈଶ୍ୱର ଆମମାନଙ୍କର ଆଉ ଶରୀରରେ ଦୁଇଟି କର୍ଣ୍ଣ ତିଆରି କରିଛନ୍ତି ଏବଂ ଗୋଟେ ମୁଖ ଦେଇଛନ୍ତି, ଯେପରି ଆମେ ଅଧିକ ଶୁଣିବା ଏବଂ କଥା କହିବାରେ ଆମେ ଧୀର ହବା। କିନ୍ତୁ ଆମେ ସବୁବେଳେ କଣ କରିଥାଉ? ଆମେ ବିପରୀତ କାର୍ଯ୍ୟ କରିଥାଉ। ଆମେ କମ ଶୁଣିଥାଉ କିନ୍ତୁ ଅଧିକ କହିଥାଉ। ତା ଆମର ଗୋଟେ ସ୍ୱଭାବ। ଆମେ ସବୁବେଳେ କମ ଶୁଣୁ, ଅଧିକ କହିବା ପାଇଁ ଆମେ ପସନ୍ଦ କରିଥାଉ। କିନ୍ତୁ ବାକ୍ୟ ଆମକୁ କୁହେ, ତୁମେ ଶୁଣିବାରେ ତତ୍ପର ହୁଅ ଆଉ କଥା କହିବାରେ ଧୀର ହୁଅ, ତେବେ ତୁମେ ତୁମର ଜିହ୍ବାକୁ ଅସୁବିଧାଜନକ ପରିସ୍ଥିତିରେ ପଡିବାକୁ ଦେବ ନାହିଁ। ହିତୋପଦେଶ ତାର 10 ପର୍ବର 19 ପଦରେ ଲେଖାଯାଏ, ବହୁ ବାକ୍ୟରେ ଅଧର୍ମର ଅଭାବ ନଥାଏ, ମାତ୍ର ଯେ ଆପଣା ଓଷ୍ଠାଧରକୁ ଦମନ କରେ ସେ ବୁଦ୍ଧିମାନ। ଯେତେବେଳେ ଆମେ ଅଧିକ କଥା କହିଥାଉ, ସେତେବେଳେ ଆମେ ଅଧର୍ମରେ ପଡିଯାଇଥାଉ, ବିପଦରେ ପଡିଯାଇଥାଉ, ଭୁଲ କରିଦେଇଥାଉ। କିନ୍ତୁ ଯିଏ ଆପଣା ଓଷ୍ଠାଧରକୁ ଦମନ କରେ ସେ ବୁଦ୍ଧିମାନର କାର୍ଯ୍ୟ କରେ ଆଉ ସେ ବିପଦରୁ ନିଜକୁ ରକ୍ଷା କରିପାରିଥାଏ, ନିଜର ଜୀବନକୁ ରକ୍ଷା କରିଦେଇଥାଏ। ସେଥିପାଇଁ ପ୍ରଭୁ ଆମମାନଙ୍କୁ ସେଇ ଦୁଇଟି କର୍ଣ୍ଣ ଦେଇଛନ୍ତି। ଆମମାନେ ଜାଗ୍ରତର ସହିତ ଅଧିକ ବିଷୟକୁ ଶୁଣିବା, ତତ୍ପରତାର ସହିତ ଅଧିକ ବିଷୟକୁ ଶୁଣିବା, କିନ୍ତୁ କଥା କହିବାରେ ଆମମାନେ ଯେପରି ଧୀର ହେବା। ଆଉ ପ୍ରଭୁ ସେଥିପାଇଁ ଆମର ଜିହ୍ବା ସାମ୍ନାରେ ଦୁଇଟି ବାଡ଼ ଦେଇଛନ୍ତି। ପ୍ରଥମ ଦାନ୍ତ, ତାପରେ ଦୁଇଟି ଓଷ୍ଠ। ଡବଲ ବାଡ଼ ଦେଇଛନ୍ତି, ଡବଲ ସିକ୍ୟୁରିଟି ଦେଇଛନ୍ତି, ଯେପରି ଆମମାନେ ଅଧିକ କଥା ନ କହିବା, ଯେପରି ଆମମାନଙ୍କର ଜିହ୍ବାରୁ କୌଣସି ଭୁଲ କଥା ନିର୍ଗତ ନ ହବ। ଆମମାନେ ହୁଏତ ଆମର ଯଦି ଗୋଡ ଖସିଯାଏ, ଆମମାନେ ହୁଏତ ନିଜ ଶରୀରକୁ ରକ୍ଷା କରିଦେଇ ପାରୁ, କିନ୍ତୁ ଯଦି ଆମ ପାଟିରୁ କୌଣସି ଭୁଲ କଥା ବାହାରିଯାଏ, ଆମ ଜିହ୍ବାରୁ ଯଦି କୌଣସି ଭୁଲ କଥା ବାହାରିଯାଏ, ତାହା ଆମେ କେବେ ବି ଆଉ ଫେରେଇ ପାରିବା ନାହିଁ। ଯାହା ମୁହଁରୁ ଥରେ ବାହାରିଯାଏ, ଅନ୍ୟର କାନରେ ଯାହା ପ୍ରବେଶ କରିଯାଏ, ଅନ୍ୟମାନଙ୍କ ନିକଟରେ ଯାହା ଆମେ କହିଦଉ, ତାହାକୁ ପୁନର୍ବାର ଫେରେଇ ଆଣିବା ବହୁତ କଷ୍ଟକର ବିଷୟ। ତେଣୁ ଆମେ ଚେଷ୍ଟା କରିବା ଆମେ ଯେପରି ଶୁଣିବାରେ ତତ୍ପର ହବା ଏବଂ କଥା କହିବାରେ ଧୀର ହବା। ତାପରେ ତୃତୀୟ ବିଷୟ ହଉଛି ଆମମାନେ କ୍ରୋଧ କରିବାରେ ମଧ୍ୟ ଧୀର ହବା। କାରଣ ଅନେକ ସମୟ ଯେତେବେଳେ ଆମେ କ୍ରୋଧିତ ହେଇଯାଉ, ସେତେବେଳେ ଆମେମାନେ କଣ କହିଥାଉ ଆମେ ନିଜେ ମଧ୍ୟ ବୁଝିପାରିନଥାଉ। ଯଦି କ୍ରୋଧ କରିବାରେ ଆମେମାନେ ଧୀର ହବା, ନିଜର ମସ୍ତିଷ୍କକୁ ସବୁବେଳେ ଥଣ୍ଡା ରଖିବା ଆଉ ପବିତ୍ର ଆତ୍ମାଙ୍କର ସାହାଯ୍ୟ ଲୋଡି ଜୀବନ କାଟିବା, ତାହେଲେ ନିଶ୍ଚୟ ଆମ ଜିହ୍ବାକୁ ଆମେ ବଶରେ ରଖିପାରିବା। ଅନେକ ଲୋକ ଅଛନ୍ତି ଯୋଉମାନେ କୁହନ୍ତି ଯେ ମୁଁ ରାଗିକି କଣ କହିଦେଲି ମୁଁ ବୁଝିପାରିଲିନି, ମୋର ବୁଦ୍ଧି ହଜିଗଲା, ମୁଁ ସେତେବେଳେ ନିଜ ଆୟତ୍ତରେ ନଥିଲି, ମୁଁ ଜାଣି ଶୁଣିକି ଏ ପ୍ରକାର କହିନଥିଲି ବା ମୋର ଇଣ୍ଟେନସନ ନଥିଲା ଏଇଟା କହିବାରେ, ଭୁଲରେ ମୋ ପାଟିରୁ ବାହାରିଗଲା, କାରଣ ମୁଁ ଏତେ ରାଗି ଯାଇଥିଲି, ମୁଁ ସେତେବେଳେ ବୁଝିପାରୁନଥିଲି ଯେ ମୁଁ କଣ କହୁଛି। ଅନେକ ସମୟରେ କ୍ରୋଧ ଆମର ବୁଦ୍ଧିକୁ ହଜେଇ ଦେଇଥାଏ, ଆମକୁ ଅନ୍ଧ କରିଦେଇଥାଏ। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ଯେମିତି ଆମର କ୍ରୋଧକୁ ନିୟନ୍ତ୍ରଣ ମଧ୍ୟରେ ରଖିବା, ଆଉ କୋମଳ କଥା କହିବା ଦ୍ଵାରା ଆମମାନେ ଅନ୍ୟର କୋପକୁ ଆମମାନେ କାଟି ପାରିବା। ହିତୋପଦେଶ 15:1 ପଦରେ ଲେଖାଯାଏ, କୋମଳ ଉତ୍ତର କ୍ରୋଧକୁ ଦମନ କରେ, ମାତ୍ର କଟୁ ବାକ୍ୟ କୋପ ଜନ୍ମାଏ। ଯେତେବେଳେ ଆମେ ଦେଖୁଛୁ ଜଣେ କ୍ରୋଧ କରୁଛି, କ୍ରୋଧିତ ହୋଇକି ଖୁବ କଟୁ କଥା କହୁଛି, ସେତେବେଳେ ଆମେ ଆଇଦର ଚୁପ୍ ରହିବା, ନହେଲେ କୋମଳ କଥାବାର୍ତ୍ତା କରିବା। ଯଦି ଆମେ ବି ତା ସହିତ ତାଳକୁ ତାଳ ମିଶେଇ ଯଦି ଆମେ ବି କ୍ରୋଧପୂର୍ଣ୍ଣ ହେଇ କଥାବାର୍ତ୍ତା କରିବା, ତେବେ ପରିସ୍ଥିତି ଆହୁରି ସାଂଘାତିକ ହେଇଯିବ। ତେଣୁ ସବୁବେଳେ ଚେଷ୍ଟା କରିବା ନିଜର କ୍ରୋଧକୁ ନିଜ ବଶରେ ରଖିବା ପାଇଁ। ହିତୋପଦେଶ ତାର 14:17ରେ ଲେଖାଯାଏ ଯେ ହଠାତ୍ କ୍ରୋଧୀ ସେ ଅଜ୍ଞାନର କର୍ମ କରେ। କ୍ରୋଧିତ ହୋଇ ଯେତେବେଳେ ଆମେ ଯାହା କିଛି କରୁ ବା କହୁ, ସେତେବେଳେ ଆମେ ନିଜ ମୂର୍ଖାମିର ପରିଚୟ ଦେଇଥାଉ। ହିତୋପଦେଶ 14:29ରେ ମଧ୍ୟ ଲେଖାଯାଏ ଯେ କ୍ରୋଧ କରିବାରେ ଧୀର ସେ ବଡ ବୁଦ୍ଧିମାନ। ତେଣୁ କ୍ରୋଧ କରିବାରେ ଧୀର ହବା ଦ୍ଵାରା ଆମେ ବୁଦ୍ଧିମାନର ପରିଚୟ ଦଉ, କିନ୍ତୁ ହଠାତ୍ କ୍ରୋଧୀ ହୋଇ ଯାହା କିଛି ଆମେ କହୁ, ତଦ୍ୱାରା ଆମେ ନିଜ ମୂର୍ଖାମିର ପରିଚୟ ଦଉ। ପ୍ରଭୁ ଚାହାନ୍ତି ଆମମାନେ ଯେପରି ନିଜ କ୍ରୋଧକୁ ନିଜ ବଶରେ ରଖିବା, କ୍ରୋଧ କରିବା ନାହିଁ, କିନ୍ତୁ ଏକ ଶାନ୍ତ ଜୀବନ କାଟିବା, କୋମଳ ଉତ୍ତର ଦବା। ମୁଖରୁ ଆମମାନଙ୍କର ବାକ୍ୟ ସର୍ବଦା ମନୋହର, ଲବଣରେ ସ୍ୱାଦଯୁକ୍ତ ହବ। କାରଣ କ୍ରୋଧପୂର୍ଣ୍ଣ କଥା ଅନ୍ୟର କେବେ ନିଷ୍ଠା ଜନ୍ମେଇବ ନାହିଁ। କ୍ରୋଧପୂର୍ଣ୍ଣ କଥା ଈଶ୍ୱରଙ୍କୁ କେବେ ଗୌରବ ଦବ ନାହିଁ। କ୍ରୋଧପୂର୍ଣ୍ଣ କଥା ଅନ୍ୟକୁ କେବେ ଉତ୍ସାହ ବା ଆଶ୍ୱାସନା ଦବ ନାହିଁ, ତା ଅନ୍ୟକୁ ଆଘାତ ଦବ। ଆଉ ପ୍ରଭୁ କେବେ ତାହା ଚାହାନ୍ତିନି ଆମ ଜୀବନରୁ। ତାପରେ ଚତୁର୍ଥରେ ଆମେ ଦେଖିବା ଯେ ଖ୍ରୀଷ୍ଟଙ୍କର ବାକ୍ୟ ପ୍ରଚୁର ଭାବରେ ଆମମାନଙ୍କ ହୃଦୟ ମଧ୍ୟରେ ବାସ କରିବା ଦରକାର। କଲସୀ 3 ତାର 16ରେ ଲେଖାଯାଇଛି, ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବରେ ତୁମମାନଙ୍କର ଅନ୍ତରରେ ବାସ କରୁ। କାହିଁକି? ଲୂକ ତାର 6 ପର୍ବର 45 ପଦରେ ଲେଖାଯାଏ, ହୃଦୟର ପୂର୍ଣ୍ଣତାରୁ ମୁଖ କଥା କହେ। ଯାହା ଆମ ହୃଦୟ ଭିତରେ ଇନଷ୍ଟୋର ହେଇକି ଅଛି, ହୃଦୟ ଭିତରେ ଯାହା ଭରିକି ଅଛି, ସେଇ ଭିତରୁ ହିଁ, ସେଇଟା ହିଁ ମୁଖ ଦ୍ଵାରା ବାହାରକୁ ବାହାରେ। ଯାହା ଆମ ହୃଦୟ ଭିତରେ ଅଲରେଡି ଷ୍ଟୋର ହେଇକି ରହିଛି, ସେଇଟା ହିଁ ଆମ କଥାରେ ପ୍ରକାଶିତ ହୁଏ। ତେଣୁ ଯଦି ଆମେ ଆମ ହୃଦୟକୁ ଈଶ୍ୱରଙ୍କର ବାକ୍ୟରେ ଭରପୁର କରିକି ରଖିବା, ତାହେଲେ କେବେ ବି ଆମ ଜିହ୍ୱାରୁ କିଛି ଭୁଲ ବିଷୟ ନିର୍ଗତ ହେବ ନାହିଁ ଏବଂ ତଦ୍ୱାରା ଆମ ଜିହ୍ୱାକୁ ଆମେ ସଂଯତରେ ରଖିପାରିବା। ଯଦି ଈଶ୍ୱରଙ୍କର ବାକ୍ୟ ପ୍ରଚୁର ଭାବରେ ଆମ ଭିତରେ ଥିବ, ତାହେଲେ କୌଣସି ଭୁଲ କଥା ଆମ ଭିତରୁ ବାହାରିବ ନାହିଁ। ପରିସ୍ଥିତି ଯେତେ ଜଟିଳ ହେଉନା କାହିଁକି, ଯେତେ ଖରାପ ହେଉନା କାହିଁକି, ଯେତେ ଅସହ୍ୟ ହେଉନା କାହିଁକି, ଆମ ଭିତରୁ ଭୁଲ ବିଷୟ କେବେ ନିର୍ଗତ ହେବ ନାହିଁ। ହିତୋପଦେଶ ତାର 4 ପର୍ବର 23 ପଦରେ ଲେଖାଯାଏ, ତୁମ ହୃଦୟକୁ ଅତି ଯତ୍ନରେ ରଖ, ଯେହେତୁ ତହିଁରୁ ଜୀବନର ପ୍ରବାହ ଜନ୍ମଏ। ହୃଦୟ ଭିତରେ ଯଦି ବାକ୍ୟକୁ ସଞ୍ଚିତ କରି ରଖିବା, ତାହେଲେ ତହିଁ ଭିତରୁ ହିଁ ସେଇ ଜୀବନର ସ୍ରୋତ ବାହାରିବ, ଯାହା କେବଳ ଆମମାନଙ୍କ ପାଇଁ ଲାଭଜନକ ହେବ ତାହା ନୁହେଁ, କିନ୍ତୁ ଯିଏ ଆମ ସମ୍ମୁଖରେ ଥିବ ତା ନିମନ୍ତେ ମଧ୍ୟ ତା ଏକ ଜୀବନର ଉତ୍ସାହ, ଜୀବନର ସ୍ରୋତ ସ୍ୱରୂପେ କାର୍ଯ୍ୟ କରିବ। ତା ଜୀବନକୁ ମଧ୍ୟ ନୂତନ ଆଶାରେ ଭରିଦବ। ମୁଖରେ ଯାହା ପ୍ରବେଶ କରେ ତାହା ମନୁଷ୍ୟକୁ ଅଶୁଚି କରେ ଏପରି ନୁହେଁ, କିନ୍ତୁ ମୁଖରୁ ଯାହା ବାହାରେ ତାହା ହିଁ ମନୁଷ୍ୟକୁ ଅଶୁଚି କରେ। ଭିତରେ କଣ ଅଛି ଯାହା ସେଇଟା ହିଁ ବାହାରିବ। ତେଣୁ ଭିତରେ ଯଦି ଭଲ ବିଷୟ ରହିଥିବ, ନିଶ୍ଚୟ ଭଲ ଜିନିଷ ହିଁ ମୁଖରୁ ବାହାରିବ। ତେଣୁ ଆମେ ଚେଷ୍ଟା କରିବା ସବୁବେଳେ ଆମ ହୃଦୟ ଭିତରେ ଭଲ ଜିନିଷକୁ, ପବିତ୍ର ବି ଜିନିଷକୁ, ଶୁଦ୍ଧ ଜିନିଷକୁ ସବୁବେଳେ ଷ୍ଟୋର କରିକି ରଖିବା, ତେବେ ଯାଇକି ଆମ ମୁଖରୁ ଉତ୍ତମତା ନିର୍ଗତ ହେଇପାରିବ। ତାପରେ ପଞ୍ଚମ ବିଷୟ ହଉଛି, ନିଜ ଜିହ୍ୱାକୁ ବଶରେ ରଖିବା ପାଇଁ ଆମକୁ ଗୋଟେ କାର୍ଯ୍ୟ କରିବାକୁ ପଡିବ। ତାହା ହଉଛି, କଥା କହିବା ପୂର୍ବରୁ ଆମକୁ ଟିକେ ଚିନ୍ତା କରିବାକୁ ପଡିବ। କିଛି କଥାବାର୍ତ୍ତା କରିବା ପୂର୍ବରୁ ଆମକୁ ଟିକେ ଭାବି ନେବାକୁ ପଡିବ ଯେ ମୁଁ ଯୋଉ କଥାଟି କହୁଛି ସେ କଥାଟି କହିବା ନିତାନ୍ତ ମୋର ପ୍ରୟୋଜନ ତ, ସେଇ କଥାଟି ସତ୍ୟ ଅଟେ ତ? ଅନେକ ସମୟରେ ଆମେ ଜାଣିଛୁ ବହୁତ ରୁମର ସ୍ପ୍ରେଡ ହୁଏ। ଆମେ ଯାହାଠୁ ଯାହା ଶୁଣିଦଉ ତାକୁ ଅନ୍ୟ ନିକଟରେ କହିଦଉ, ତାପରେ ସେ ଲୋକ ଆଉ ଜଣକୁ କହିଦିଏ, ଏଇ ପ୍ରକାରର ନ୍ୟୁଜଟି ବ୍ୟାପିବାକୁ ଲାଗେ। କିନ୍ତୁ ପରବର୍ତ୍ତୀ ସମୟରେ ଜଣା ପଡେ ଯେ ସେ କଥାଟି ସତ୍ୟ ନୁହେଁ। ତିନି ତୁଣ୍ଡରେ ଛେଳି କୁକୁର ହୁଏ। ତେଣୁ ଯେତେବେଳେ ଆମେ କଥାବାର୍ତ୍ତା କରୁଛୁ, ଆମକୁ ଟିକେ କିଛି ସେକେଣ୍ଡ ଭିତରେ ଆମକୁ ଭାବି ନେବାକୁ ପଡିବ, ମୁଁ ଯୋଉ କଥାଟି କହୁଛି ତା ସତ ତ? ମୁଁ ଯୋଉ କଥାଟି କହିବି ତାହା ଅନ୍ୟ ନିମନ୍ତେ ଲାଭଜନକ ତ? ତାହା ଅନ୍ୟକୁ ଆଘାତ ଦବନି ତ? ତାହା ତା ପାଇଁ ସାହାଯ୍ୟ ସ୍ୱରୂପ ହବ ତ, ନା ତାହା ତାକୁ କଷ୍ଟ ଦବ? ସେଇଟା ଯଦି ଆମେ ଟିକେ ଭାବିଦବୁ ଆଉ ତାପରେ ଆମ କଥାଟିକୁ କହିବୁ, ତାହେଲେ ନିଶ୍ଚୟ ଆମ ଜିହ୍ୱାରେ ଆମେ ପାପ କରିବୁ ନାହିଁ। ନିଶ୍ଚୟ ଆମ ଜିହ୍ୱା ଦ୍ଵାରା ଆମେ ଅନ୍ୟକୁ କଷ୍ଟ ଦବୁ ନାହିଁ। ଆମକୁ ଟିକେ ଚିନ୍ତା କରିବାକୁ ପଡିବ। ଅନେକ ସମୟରେ ଆମେ କହିଲା ପରେ ଚିନ୍ତା କରୁ। ଅନେକ ସମୟରେ ଯେତେବେଳେ ପରିସ୍ଥିତି ବିଗିଡିଯାଏ, ତାପରେ ଆମେ ଭାବୁ, ମୁଁ କଣ କଲି, ମୁଁ କଣ କହିଲି, କାହିଁକି ଏପରି କହିଲି, ମୋର କହିବା ଦ୍ଵାରା ପରିସ୍ଥିତି କଣ ହେଲା, ସେଇଟା ଆମେ ପରେ ଚିନ୍ତା କରିଥାଉ। କିନ୍ତୁ ଯଦି ଆମେ କହିବା ପୂର୍ବରୁ ଚିନ୍ତା କରିବୁ, ତାହେଲେ ହୁଏତ ତାହା ଆମକୁ ବିପଦରେ ପକେଇବ ନାହିଁ।
ତେଣୁ ଆମେ ଚିନ୍ତା କରିବା ଯେ ପ୍ରଭୁ ଆମ ଜୀବନରୁ ଯାହା ଆଶା କରନ୍ତି, ତାହା ଆଜି ଆମେ କେତେ ଦୂର ପୂରଣ କରିପାରିଛୁ। ଯଦି କରିପାରିନୁ, ଯଦି ତାହା ପାଳନ କରିବାରେ ଆମେ ଅସମର୍ଥ ହେଇଛୁ, ଆମମାନେ ଆଜି ପଦକ୍ଷେପ ନବା, ଆମମାନେ ଗୋଟେ ନିଷ୍ପତ୍ତି ନବା ଯେ ପ୍ରଭୁ, ତୁମେ ମୋ ଶରୀରରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଖଞ୍ଜିଛ, ତା ମଧ୍ୟରେ ଜିହ୍ୱା ଏକ ଅଙ୍ଗ ଅଟେ, ଅତି କ୍ଷୁଦ୍ର ଅଙ୍ଗ, ତାହା କେହି ଦେଖିପାରନ୍ତି ନାହିଁ, କିନ୍ତୁ ତାର ପ୍ରଭାବକୁ ଦେଖନ୍ତି, ତାର କାର୍ଯ୍ୟକୁ ଦେଖନ୍ତି, ତାର ଶକ୍ତିକୁ ଦେଖନ୍ତି। ତେଣୁ ତୁମେ ମତେ ସାହାଯ୍ୟ କର ଯେପରି ମୁଁ ମୋର ଜିହ୍ୱା ଦ୍ଵାରା ତୁମକୁ ଗୌରବ ଦେବି, ମୋର ଜିହ୍ୱା ଦ୍ଵାରା ତୁମକୁ କେବେ ବି ଅପମାନିତ କରିବି ନାହିଁ, ତୁମର ଇଚ୍ଛାକୁ ସବୁବେଳେ ଯେପରି ପୂରଣ କରିପାରିବି, ଆଉ ମୁଁ ଯେପରି ଜଗତ ଆଗରେ ପ୍ରମାଣ ଦେଇପାରିବି ଯେ ମୁଁ ତୁମର ସନ୍ତାନ ଅଟେ। ଆଉ ଯଦି ଆମେ ତାହା କରିବୁ, ନିଶ୍ଚୟ ଆମେ ଆଶୀର୍ବାଦର ପାତ୍ର ହବୁ। କାରଣ ଦାଉଦ ପ୍ରାର୍ଥନା କରି ପ୍ରଭୁଙ୍କ ନିକଟରେ କହିଲେ ଯେ ହେ ସଦାପ୍ରଭୁ, ଯାହା ତୁମ୍ଭକୁ ସମ୍ପୂର୍ଣ୍ଣ ଗୋଚର ନୁହେଁ, ଏପରି ଗୋଟିଏ କଥା ମୋ ଜିହ୍ୱାରେ ନାହିଁ। ଆମ ମୁଖର କଥା, ଗୋଟିଏ ବି କଥା ଏପରି ନାହିଁ ଯୋଉଟା ପ୍ରଭୁ ଜାଣନ୍ତିନି। ଆମର ପ୍ରତ୍ୟେକଟି କଥା ସେ ଜାଣନ୍ତି। ଆମେ କଣ କହୁଛୁ, ଆମେ କଣ ଭାବୁଛୁ, ଆମେ କାହା ସହିତ କଣ ଆଲୋଚନା କରୁଛୁ, ଆମେ ଗୁପ୍ତରେ କାହାକୁ କଣ କହୁଛୁ, ସବୁ କଥା ତାଙ୍କୁ ଗୋଚର ଅଟେ। ତେଣୁ ଆମେ କେତେ ସତର୍କ ଭାବରେ କଥାବାର୍ତ୍ତା କରିବା ଦରକାର। ଆମେ ମଧ୍ୟ ପ୍ରତିଦିନ ପ୍ରାର୍ଥନା କରିବା ଦରକାର, ହେ ସଦାପ୍ରଭୁ, ମୋର ମୁଖ ଆଗରେ ପ୍ରହରୀ ନିଯୁକ୍ତ କର, ମୋର ମୁଖର କବାଟ ରକ୍ଷା କର। ଆଜି ଅନେକ ସମୟରେ ଆମର କବାଟରେ ଆମେ ତାଲା ପକେଇବାକୁ ଭୁଲି ଯାଉ, ମୁଖର କବାଟକୁ ଆମେ ଖୋଲା ରଖିଦଉ, ଆଉ ତଦ୍ଵାରା ଶୈତାନ ତା ଇଚ୍ଛା ଅନୁଯାୟୀ କାର୍ଯ୍ୟ ଆମ ମାଧ୍ୟମରେ କରିଥାଏ। ତାର ଇଚ୍ଛା ଅନୁସାରେ ସେ ଆମକୁ ପରିଚାଳିତ କରିଥାଏ, ତାର ଫାନ୍ଦରେ ଆମକୁ ପକେଇ ଦିଏ। ଆମେ ସେତେବେଳେ ବୁଝି ପାରିନଥାଉ। କିନ୍ତୁ ଯଦି ଆମେ ସତର୍କତାର ସହିତ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରି ଜୀବନ କାଟିବା, ନିଶ୍ଚୟ ଆମେ ତାଙ୍କର ଆଶୀର୍ବାଦ ପ୍ରାପ୍ତ ହବା। ଯାକୁବ ତାର 1 ପର୍ବର 26 ପଦରେ ଲେଖାଯାଏ, କେହି ଯଦି ଆପଣାକୁ ଧର୍ମପରାୟଣ ବୋଲି ମନେ କହେ, ମାତ୍ର ଜିହ୍ୱାକୁ ବଶୀଭୂତ ନ କରେ, ନିଜ ହୃଦୟକୁ ପ୍ରବଞ୍ଚନା କରେ, ଆଉ ତାର ଧର୍ମପରାୟଣତା ବୃଥା। ଆମେ ଯେତେ ଧର୍ମପରାୟଣ ଜୀବନ କାଟିବାକୁ ଚେଷ୍ଟା କଲେ ମଧ୍ୟ, ପ୍ରତି ରବିବାର ଯଦି ଆମେ ଉପାସନା ଯାଉଛୁ, ଗୋଟିଏ ବି ଉପାସନା ଆମେ ମିସ୍ କରୁନୁ, ସବୁ ଧର୍ମସଭା ଆମେ ଯୋଗ ଦଉଛୁ, ଉପବାସ କରୁଛୁ, ସବୁ କରୁଛୁ, ପ୍ରାର୍ଥନା କରୁଛୁ, ବାକ୍ୟ ପାଠ କରୁଛୁ, ସବୁ କରୁଛୁ, କିନ୍ତୁ ଯଦି ଜିହ୍ୱାକୁ ବଶରେ ରଖିନାହୁଁ, ଜିହ୍ୱା ଯଦି ଆମର ଆୟତ୍ତ ମଧ୍ୟରେ ନାହିଁ, ତାହେଲେ ଆମେ କେବେ କହିପାରିବୁନି ଯେ ଆମେ ଧର୍ମପରାୟଣ ଜୀବନ କାଟୁଛୁ। ଆମେ ନିଜକୁ ପ୍ରବଞ୍ଚନା କରୁଛୁ ବୋଲି କୁହାଯାଉଛି। ଯଦି ଆମର ଜିହ୍ୱା ଆମ ବଶରେ ରହିଛି, ତେବେ ଯାଇ ଆମେ ଏକ ଧର୍ମପରାୟଣ ପୁରୁଷ ବା ମହିଳାରେ ଗଣିତ ହେଇପାରିବୁ। ପ୍ରଥମ ପିତର ତାର 3 ପର୍ବର 10 ପଦରେ ଲେଖାଯାଏ, ଯେ ସୁଖ ଭୋଗ କରିବାକୁ ଓ ମଙ୍ଗଳର ଦିନ ଦେଖିବାକୁ ଇଚ୍ଛା କରେ, ସେ ମନ୍ଦ ବାକ୍ୟରୁ ଆପଣା ଜିହ୍ୱାକୁ ଆଉ ପ୍ରବଞ୍ଚନା ବାକ୍ୟରୁ ଆପଣା ଓଷ୍ଠାଧରକୁ ନିବୃତ୍ତ କରୁ। ଯେତେବେଳେ ଆମେ ଆମର ଜିହ୍ୱାକୁ ମନ୍ଦ ବାକ୍ୟରୁ ନିବୃତ୍ତ କରୁ, ଆମମାନଙ୍କ ଜୀବନରେ ଆମମାନେ ସେ କେବଳ ଯେ ସୁଖ ଭୋଗ କରିବୁ ତାହା ନୁହେଁ, ଆମମାନେ ମଙ୍ଗଳର ଦିନ ମଧ୍ୟ ଦେଖିବୁ। ପ୍ରଭୁ ଆମମାନଙ୍କୁ ସେଇ ଆଶୀର୍ବାଦରେ ପୂର୍ଣ୍ଣ କରିବେ, ଯାହା ଦ୍ଵାରା ଆମମାନେ ଆନନ୍ଦର ଦିନ ଦେଖିବୁ। ତେଣୁ ଆସୁ ଆମମାନେ ଆଜି ବାକ୍ୟରୁ ଯାହା କିଛି ଶିକ୍ଷା କଲୁ, ପ୍ରଭୁ ଆମମାନଙ୍କୁ ଯାହା ସବୁ ଶିଖେଇଲେ, ତାହା ଆମମାନଙ୍କ ଜୀବନରେ କାର୍ଯ୍ୟକାରୀ କରିବୁ ଏବଂ ତାହା କାର୍ଯ୍ୟକାରୀ କରିବା ଦ୍ଵାରା ଆମମାନେ କଣ ଆଶୀର୍ବାଦ ପାଉଛୁ, ତାହା ଯେପରି ନିଜେ ଆମେ ହୃଦୟଙ୍ଗମ କରିବୁ। ପ୍ରଭୁ ଆମ ସମସ୍ତଙ୍କୁ ଦୟା କରନ୍ତୁ। ପ୍ରତ୍ୟେକଙ୍କର ଜୀବନରେ ଯୋଉ କ୍ଷୁଦ୍ର ଅଙ୍ଗଟିକୁ ଦେଇଛନ୍ତି, ଯୋଉ ଜିହ୍ୱାକୁ ରୋପଣ କରିଛନ୍ତି, ସେ ଜିହ୍ୱା ଦ୍ଵାରା ଆସୁ ପ୍ରଭୁଙ୍କ ନାମକୁ ଉଚ୍ଚୀକୃତ କରୁ, ପ୍ରଭୁଙ୍କ ନାମକୁ ମହିମାନ୍ୱିତ କରୁ, ପ୍ରଭୁଙ୍କ ନାମକୁ ଗୌରବ ଦଉ। ଆମେନ୍। ପ୍ରଭୁ ଏଇ ଅଳ୍ପ ବାକ୍ୟରେ ଆଶୀର୍ବାଦ କରନ୍ତୁ।